ତେଲ ଦରରେ ନିଆଁ, $90 ପାର କରିଛି ଅଶୋଧିତ ତେଲ। ବଢ଼ିପାରେ ପେଟ୍ରୋଲ ଡିଜେଲ ଦାମ। ଇରାନ ସହିତ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ଆକାଶ ଛୁଆଁ। ବ୍ରେଣ୍ଟ କ୍ରୁଡ୍ର ମୂଲ୍ୟ ବ୍ୟାରେଲ ପିଛା $90 ଟପିଛି, ଯାହା ଗତ 2 ବର୍ଷ ମଧ୍ୟରେ ସବୁଠୁ ଅଧିକ। ଦର୍ଶକ ବନ୍ଧୁ, ବ୍ରେଣ୍ଟ କ୍ରୁଡ୍ର ଦର 8.52% ବଢ଼ି 92.69 ଡଲାରରେ ପହଞ୍ଚିଥିବା ବେଳେ ଆମେରିକୀୟ WTI ତେଲ ଦର 12% ବୃଦ୍ଧି ପାଇକି $90.90 ହୋଇଛି। 1983 ପରଠାରୁ ଗୋଟିଏ ସପ୍ତାହରେ ସବୁଠୁ ଅଧିକ ବଢ଼ିଛି। ବିଶ୍ୱର 20% ତେଲ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାଇଥାଏ। ଯୁଦ୍ଧ ଯୋଗୁଁ ସେଠାରେ ଜାହାଜ ଚଳାଚଳ ପ୍ରାୟ ବନ୍ଦ ରହିଛି। ଇରାନର ଆକ୍ରମଣ ଭୟରେ ତେଲ ବୋଝେଇ ଜାହାଜଗୁଡ଼ିକ ଯାଇପାରୁନାହାନ୍ତି। ତେଲ ଦର ବଢ଼ିବା ଯୋଗୁଁ ଆମେରିକାରେ ପେଟ୍ରୋଲ ଏବଂ ଡିଜେଲ ଦାମ 10% ବଢ଼ିଛି। ପ୍ରଭାବରେ ସାରା ବିଶ୍ୱରେ ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼ ଦେଖିବାକୁ ମିଳିଛି ବା ଆଶଙ୍କା ମଧ୍ୟ ଦେଖାଦେଇଛି। ଯଦି ଯୁଦ୍ଧ ଥମେ ନାହିଁ, ତେବେ ତେଲ ଦର ବ୍ୟାରେଲ ପିଛା 100ରୁ 150 ଡଲାର ପର୍ଯ୍ୟନ୍ତ ଯାଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଯେଉଁ ଜାଗାରେ ଆମେରିକାରେ 10% ପର୍ଯ୍ୟନ୍ତ ତେଲ ବଢ଼ିଲାଣି, ଆପଣଙ୍କୁ ଲାଗୁଛି ଭାରତ ଭଳି ଦେଶ ଏହାଦ୍ୱାରା ପ୍ରଭାବିତ ହେବେ ନା ଭାରତ ପାଖରେ ଯେହେତୁ ବ୍ୟାକଅପ୍ ଅଛି, ରୁଷ ଠାରୁ ତେଲ ଆଣିବ, ଆଗକୁ କିଛି ଅସୁବିଧା ନ ହେଇପାରେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯୋଉ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଯୋଉ କ୍ରାଇସିସ୍ ଆସିଛି, ଆମେ ମଧ୍ୟପ୍ରାଚ୍ୟରୁ ପ୍ରାୟ 50% ଆମର ଯୋଉ ଆମଦାନୀ କରିଥାଉ, ସେଇଟା ମଧ୍ୟପ୍ରାଚ୍ୟରୁ ଆଣିଥାଉ। ତେଣୁ ଯେତେବେଳେ $90 ପର ବ୍ୟାରେଲ ଟପି ସାରିଲାଣି, ଏଇଟା ନିଶ୍ଚୟ ଚିନ୍ତାର ବିଷୟ। କିନ୍ତୁ ଏଥିରେ ଦିଟି ଜିନିଷ ଆମକୁ ଦେଖିବାକୁ ପଡିବ। ଆମ ପାଖରେ 74 ଦିନର ଷ୍ଟକ୍ ଅଛି। ଭାରତ ସରକାର ତାଙ୍କର ଦକ୍ଷତା ଆଗରୁ ଦେଖେଇ ସାରିଛନ୍ତି, ଯେତେବେଳେ ରଷିଆରୁ ଅଲ୍ଟରନେଟ ସୋର୍ସ ହିସାବରେ ତେଲ ଆମଦାନୀ କରିଥିଲେ ଏବଂ ଶସ୍ତାରେ ମଧ୍ୟ ଆଣିଥିଲେ। ଏବଂ ଆମେରିକା ମଧ୍ୟ ଗ୍ରୀନ ସିଗ୍ନାଲ ଦେଇଛି ଯେ ଆପଣ 30 ଦିନ ପାଇଁ ଆଣିପାରିବେ। ଏବଂ ଏଇ ଯୋଉ କ୍ରାଇସିସ୍ କେତେ ଦିନ ପର୍ଯ୍ୟନ୍ତ ରହୁଛି, କେତେ ଡିପ୍ ରହୁଛି, ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିବ, କଣ ପରିସ୍ଥିତି ଉପୁଜିବ, ସେଇ ଉପରେ ସବୁ ଡିପେଣ୍ଡ କରେ। କିନ୍ତୁ ଆଜିକା ଦିନରେ ତ କ୍ରାଇସିସ୍ ଅଛି ଏବଂ ଯୋଉ ପ୍ରାଇସ୍ ବର୍ତ୍ତମାନ ଆସିଛି, ମୁଁ ଜାଣିନି କେତେ ଦିନ ପର୍ଯ୍ୟନ୍ତ ଅଏଲ କମ୍ପାନୀ ମାନେ ତାଙ୍କୁ ଅବଜର୍ଭ କରିବେ। କାରଣ ଦିଟା ଥିଓରି। ଗୋଟେ ହଉଛି ଯଦି ଅଏଲ କମ୍ପାନୀ ମାନେ ଅବଜର୍ଭ କରୁଛନ୍ତି, ତାହେଲେ ଲସ୍ ଅଏଲ କମ୍ପାନୀ ମାନଙ୍କର ବଢିବ କିମ୍ବା ପ୍ରଫିଟ କମିବ। ସେଇ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଯଦି ସେଟା କଷ୍ଟମର ବା କନଜ୍ୟୁମର ମାନଙ୍କୁ ଲୋଡ କରିଦିଆଯାଏ, ତାହେଲେ ମୁଦ୍ରାସ୍ଫୀତି ବଢିବ। ତେଣୁ ଗୋଟେକରେ ଡାଇରେକ୍ଟ ଲସ୍ ଆସୁଛି ଦେଶ ପାଇଁ, ଗୋଟେ ହଉଛି ଇନଡାଇରେକ୍ଟଲି ଅଏଲ କମ୍ପାନୀ ମାନଙ୍କ ପାଖକୁ କ୍ଷତି ସହିବାକୁ ପଡିବ। ତେଣୁ ସରକାରଙ୍କର ନିଷ୍ପତ୍ତି କଣ ହବ, ସେଇଟା ଦେଖିବାକୁ ରହିଲା। କିନ୍ତୁ ଆଜିକା ଦିନରେ ଆମେ ଯଦି ଦେଖିବା, ଆର ପ୍ରଭାବ କନଜ୍ୟୁମର ମାନଙ୍କ ଉପରେ ପଡିନାହିଁ। ସେଇ ଯାହା ପ୍ରାଇସ୍ ଥିଲା, ସେଇ ପ୍ରାଇସ୍ କାୟମ ରହିଛି। ଏବଂ ମୁଁ ଆଶା କରୁଛି ଯେ ଯେହେତୁ ସରକାର ତାକୁ ଠିକ ଭାବରେ ନାଭିଗେଟ କରୁଛନ୍ତି, ଲୋକମାନଙ୍କ ଉପରେ ପ୍ରଭାବ ପକେଇବାକୁ ଚାହୁଁନଥିବେ ଏବଂ ଯଦି ସ୍ପେଶିଆଲି ଏଇଟା ଗୋଟେ ଟେମ୍ପରାରୀ ଆଫେୟାର ହବ କି ମାସେ ଭିତରେ ଏଇଟା ସରିଯିବ, କିମ୍ବା ଯଦି ଆର ଯୁଦ୍ଧର ପ୍ରଭାବ ଆହୁରି ବେଶୀ ଦିନ ରହିବ ନାହିଁ, ତାହେଲେ ସରକାର ଚାହିଁବେ ଯେ ଏଇଟାକୁ ପାସନ ନ କରିବା ପାଇଁ। ଏବଂ ଯେହେତୁ ଅଏଲ କମ୍ପାନୀ ମାନେ ତାକୁ ଯଦି ଅବଜର୍ଭ କରିବାର କ୍ଷମତା ରଖିବେ, ସରକାର ଯଦି ସେ ଡିସିସନ ନେବେ, ତାହେଲେ ଏଇଟା ଲୋକମାନଙ୍କ ହିତରେ ଏବଂ ମୁଦ୍ରାସ୍ଫୀତିକୁ
ଶ୍ରୀଯୁକ୍ତ ସାହୁ, ତାହେଲେ ଆପଣଙ୍କ କହିବା ହିସାବରେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢୁଥିଲେ ବି ଏବେ ତୁରନ୍ତ ପେଟ୍ରୋଲ ଏବଂ ଡିଜେଲ ଦର ଏଠି ବଢ଼େଇବା ପାଇଁ ସରକାର ଯୋଜନା ରଖିବେ ନାହିଁ ବା ବଢ଼େଇବେ ନାହିଁ ଏବଂ ତେଲ କମ୍ପାନୀ ଗୁଡ଼ିକୁ କିଛି ଦିନ ପାଇଁ ସମୟ ଦେବେ, ଏହି ବର୍ଦ୍ଧିତ ଖର୍ଚ୍ଚକୁ ଯେମିତି ନିଜେ ସେମାନେ ବହନ କରିକି ଆଗକୁ ବଢ଼ିବେ?
ମୁଁ ତ ଭାବୁଛି ଯେ ସରକାର ହୁଏତ ଯଦି ଏଟା ଟେମ୍ପରାରୀ ଆଫେୟାର ହେଇଥିବ ଏବଂ ଯଦି ଅଏଲ କମ୍ପାନୀ ମାନେ ତାକୁ ଅବଜର୍ଭ କରିପାରିବେ, ହୁଏତ ସରକାର ସେଟାକୁ କନଜ୍ୟୁମର ମାନଙ୍କୁ ଲୋଡ ନ ଦେବା ପାଇଁ ଚେଷ୍ଟା କରିବେ। କାରଣ କନଜ୍ୟୁମର ମାନଙ୍କ ପାଖକୁ ଆସିଲେ ବା ଦାମ ଯଦି ଭାରତୀୟ ବଜାରରେ ବଢିଲା ତେଲ ଦାମ, ତାହେଲେ ଆର ଗୋଟେ କ୍ୟାସ୍କେଡିଂ ଇଫେକ୍ଟ ବା ସବୁ ଜିନିଷର ଦରଦାମ ବଢିଯିବ, ଯୋଉଟା କି ମୁଦ୍ରାସ୍ଫୀତିକୁ ଏବଂ ଅର୍ଥନୀତିକୁ କ୍ଷତି ଦବ। ତେଣୁ ମୁଁ ଭାବୁଛି ସରକାର ଚେଷ୍ଟା କରିବେ କେତେ ଦିନ ପର୍ଯ୍ୟନ୍ତ ତାକୁ କଣ୍ଟ୍ରୋଲ କରିପାରିବେ। ଯଦି ଏଟା ଅଳ୍ପ ଦିନ ବା ଅଳ୍ପ ସମୟ ପାଇଁ ରହେ, ତାହେଲେ ସରକାର ଚେଷ୍ଟା କରିବେ ତାକୁ ଅଟକେଇବା ପାଇଁ ବା ଅବଜର୍ଭ କରିବା ପାଇଁ କମ୍ପାନୀ ମାନଙ୍କ ମାଧ୍ୟମରେ।
ଶ୍ରୀଯୁକ୍ତ ସାହୁ, ଏକଥା କୁହାଯାଉଛି 50 ଦିନ ପାଇଁ ଅଶୋଧିତ ତେଲ ସରକାରଙ୍କ ପାଖରେ ଅଛି, କିନ୍ତୁ ତା ଆଗକୁ କ'ଣ ହେବ? ହରମୁଜ ପ୍ରଣାଳୀ ଯଦି ଏମିତି ବନ୍ଦ ରହିକି ଥିବ, ତାହେଲେ ଏହାର ପ୍ରଭାବ ତ ଆଗାମୀ ସମୟରେ ବହୁତ ଅଧିକ ପଡ଼ିବ ଏବଂ ଯେଉଁ ଜାଗାରେ ଆମେରିକା ଭଳି ଦେଶ ପ୍ରଭାବିତ ହେଉଛନ୍ତି, ଭାରତ ଭଳି ଦେଶ ମଧ୍ୟ ପ୍ରଭାବିତ ହେବେ। ବିକଳ୍ପ କ'ଣ ରହିବ? ଏବେ ରୁଷ ଠାରୁ ଆମେ ତେଲ କିଣିବା, ଦରକାର ହେଲେ ଆଫ୍ରିକା ଏବଂ ଆମେରିକା ଠାରୁ ମଧ୍ୟ ଆମେ ତେଲ କିଣିବାକୁ ବାଧ୍ୟ ହେବା, କାରଣ ଆମେରିକାରୁ ଏଲପିଜି ଆମଦାନୀ କରିବା ପାଇଁ ମଧ୍ୟ ଭାରତ ଚୁକ୍ତି କରିଛି।
ନାଇଁ, ଦେଖନ୍ତୁ, ଭାରତ ପାଖରେ ଯଦିଓ ଅପସନ ଅଛି, କିନ୍ତୁ ସର୍ଟେଷ୍ଟ ରୁଟ୍ ହଉଛି ହରମୁଜ ଚ୍ୟାନେଲ। ତେଣୁ ଏଇଟା ଯଦିଓ କ୍ଲାରିଫାଇ କରିଛନ୍ତି ଯେ ଭାରତକୁ ଯଦି ତେଲ ଆସିବ, ସେଗୁଡ଼ିକ ଇରାନ ଆଟାକ୍ କରିବ ନାହିଁ ବୋଲି, କିନ୍ତୁ ହୁଏତ କମ୍ପାନୀ ମାନେ ରିସ୍କ ନ ନେଇ ପାରନ୍ତି। କିନ୍ତୁ ଭାରତ ଯଦି ରଷିଆରୁ ଆଣିବ, ତାର ରଷିଆ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି, ସଫିସିଏଣ୍ଟ ପ୍ରଡକ୍ସନ ଅଛି, ରଷିଆ ମଧ୍ୟ ଶସ୍ତାରେ ଭାରତକୁ ଦବ। ସେଇ ସବୁ ଆଡଭାଣ୍ଟେଜ ଆଜି ଭାରତ ପାଖରେ ଅଛି ଏବଂ ଯେହେତୁ ଆମେରିକା ଗ୍ରୀନ ସିଗ୍ନାଲ ଦେଇସାରିଛି, ହୁଏତ ସେଇ ଅପସନକୁ ଏକ୍ସରସାଇଜ କରିବେ। ଭାରତ ନିଶ୍ଚୟ ତାର ଦକ୍ଷତା ଦେଖେଇବ ଏଇ ଯୋଉ ଅଏଲ ନେଗୋସିଏସନରେ ଏବଂ ଭାରତ ଗୋଟେ ପୃଥିବୀର second largest importer of crude oil। ତେଣୁ ଭାରତ ପାଖରେ ସେଇ ଷ୍ଟ୍ରେନ୍ଥ ଅଛି ଯେ ସେ ନେଗୋସିଏଟ କରିବ ଏବଂ ଅଏଲ ପ୍ରଡ୍ୟୁସିଂ ନେସନ ମାନେ ସେମାନେ ମଧ୍ୟ ଚେଷ୍ଟା କରିବେ ଭାରତକୁ ସପ୍ଲାଏ କରିବା ପାଇଁ ଯେତେ ଶସ୍ତାରେ ହେଇପାରିବ, ଯୋଉଟା ପସିବଲ ସେଇଟା ମଧ୍ୟ ଭାରତ ପାଖରେ ସେଇ ନେଗୋସିଏସନ କରିବା ପାଇଁ କ୍ଷମତା ଏବଂ ଦକ୍ଷତା ରହିଛି।
ଶ୍ରୀଯୁକ୍ତ ସାହୁ, ଭାରତ କ'ଣ ଆଗତୁରା ଜାଣିଥିଲା ବିଶ୍ୱରେ ଯେମିତି ସ୍ଥିତି ଉପୁଜୁଛି, ଅନେକ ଜାଗାରେ ଯୁଦ୍ଧକାଳୀନ ଜରୁରୀ ପରିସ୍ଥିତି ଉପୁଜୁଛି ଏବଂ ଖାସ କରିକି ଅନେକ ଜାଗାରେ ଯୁଦ୍ଧର ସ୍ଥିତି ମଧ୍ୟ ବର୍ତ୍ତମାନ ଯେମିତି ଦେଖିବାକୁ ମିଳୁଛି ମଧ୍ୟପ୍ରାଚ୍ୟରେ, ବୋଧହୁଏ ଭାରତ ଏକଥା ଅନୁମାନ ବା ଆକଳନ କରିସାରିଥିଲା। ଏଇଥିପାଇଁ ରୁଷ ଠାରୁ ଆମେ ଅଧିକ ତେଲ କିଣିବା ବଢ଼େଇ ଦେଲେ। ଆମ ପାଖରେ ଏବେ 30 ଦିନ ପାଇଁ ଜରୁରୀକାଳୀନ ରିହାତି ଅଛି ଆମେରିକା ତରଫରୁ ରୁଷ ଠାରୁ ତେଲ କିଣିବା ପାଇଁ, କିନ୍ତୁ ଲଙ୍ଗ ଟର୍ମରେ ଏହା ଆମ ପାଇଁ ସହାୟକ ହେବ କି?
ନାଇଁ, ଦେଖନ୍ତୁ, ଦି ତିନିଟା ଜିନିଷ ଆପଣ ଯୋଉ କହିଲେ, ଭାରତ ତାର ଷ୍ଟୋରେଜ କାପାସିଟି ଲଗାତାର ଭାବେ ବୃଦ୍ଧି କରୁଛି ଯେ ତା ଦ୍ୱାରା ସେଇ ଯୋଉ କ୍ରାଇସିସ୍ ବା ଏକ୍ସେସିଭ ପ୍ରାଇସ ର ଭିକ୍ଟିମ ନ ହବ ବୋଲି। ଦ୍ୱିତୀୟ କଥା ହଉଛି, ୟେସ୍, ଆଜିକା ଦିନରେ ଏଇଟା ଗୋଟେ ନିଶ୍ଚୟ କ୍ରାଇସିସ୍ ଏବଂ ମେଜର କ୍ରାଇସିସ୍ ଦେଖାଦେଉଛି ଅଏଲ ସପ୍ଲାଏ, ଅଏଲ ପ୍ରାଇସିଂ ଉପରେ। କାରଣ ଅନ୍ୟ ଜିନିଷର ଯୋଉ ମୁଦ୍ରାସ୍ଫୀତିର ପ୍ରଭାବ ବା ଦରଦାମ ବୃଦ୍ଧିର ପ୍ରଭାବ ଏ ପର୍ଯ୍ୟନ୍ତ ପହଞ୍ଚି ନାହିଁ ଯଦିଓ, କିନ୍ତୁ କ୍ରୁଡ ଅଏଲ ପ୍ରାଇସଟା ଷ୍ଟିପଲି ବଢୁଛି। 70 ପାଖାପାଖି ଡଲାର ପର ବ୍ୟାରେଲ ଥିବା ବେଳେ ବର୍ତ୍ତମାନ 90 ପାଖାପାଖି ପହଞ୍ଚିଲାଣି। ଆମେ ଦେଖୁଛେ ଖୁବ ଜଲ୍ଦି 8-9% ବଢିଲାଣି। ଆମେରିକାନ ବଜାରରେ 12% ବୃଦ୍ଧି ହେଲାଣି। ତେଣୁ ଯୋଉ ମଧ୍ୟପ୍ରାଚ୍ୟରୁ ଆମେ ଯେହେତୁ 50% ଇମ୍ପୋର୍ଟ କରିଥାଉ ଏବଂ ସେଇ ଯୋଉ ହରମୁଜ ଚ୍ୟାନେଲ ଦେଇ ଯେଗୁଡ଼ିକ ଆସିବା ବର୍ତ୍ତମାନ କଷ୍ଟ ହବ, ତାର ପ୍ରଭାବ ପ୍ରାଇସିଂ ଉପରେ, ସପ୍ଲାଏ ଉପରେ, ଟାଇମିଂ ଉପରେ, ସବୁ ଜିନିଷ ଉପରେ ତାର ଆଡଭର୍ସ ପ୍ରଭାବ ପଡିବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆଗକୁ ଯାଇକି ତେଲ ଦର କେତେ ବଢ଼ୁଛି ଏବଂ ଯଦି ଆଗକୁ ଅଶୋଧିତ ତେଲର ଦାମ ଏମିତି ବଢ଼ି ଚାଲିଥିବ, ତାହେଲେ ଭାରତ ଏହାଦ୍ୱାରା କେତେ ଦୂର ପ୍ରଭାବିତ ହେବ ନା ଭାରତ ନିଜକୁ ଏହି ଦରଦାମ ବୃଦ୍ଧିରୁ ସୁରକ୍ଷିତ ରଖିପାରିବ, ଏ ତମାମ ପ୍ରଶ୍ନ ମନ ଭିତରେ ଏବେ ରହିବ କିଛି ଦିନ ପର୍ଯ୍ୟନ୍ତ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପୁଣି ଥରେ। ଶ୍ରୀଯୁକ୍ତ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଯୋଡ଼ି ହେଇଥିଲେ।